ବାଲେଶ୍ୱର ସହରରେ ମହିଳାଙ୍କ ଉପରେ ଯୌତୁକ ନିର୍ଯ୍ୟାତନା ଅଭିଯୋଗ। ଅଭିଯୁକ୍ତ ସ୍ୱାମୀଙ୍କ ନିକଟରୁ ଜବତ ହେଲା ଦୁଇଟି ହରିଣ ଚମଡ଼ା ସହ ୫ଟି ଏୟାର ଗନ୍। ବିବାହର 15 ବର୍ଷ ପରେ ବି ସ୍ୱାମୀ ବାରମ୍ବାର ଯୌତୁକ ନିର୍ଯ୍ୟାତନା ଦେଉଥିବା ନେଇ ବାଲେଶ୍ୱର ସହରର ଟାଉନ ଥାନା ଅନ୍ତର୍ଗତ ବାରବାଟୀ ଅଞ୍ଚଳର ପ୍ରିୟଙ୍କା ରଣାଙ୍କ ଅଭିଯୋଗକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାରେ ଅଭିଯୁକ୍ତର ଘରୁ ୫ଟି ଏୟାରଗନ୍, ଦୁଇଟି ହରିଣ ଚମଡ଼ା ଓ ଅନ୍ୟାନ୍ୟ ଆପତ୍ତିଜନକ ସାମଗ୍ରୀ ଜବତ ସହ ଅଭିଯୁକ୍ତକୁ ଗିରଫ କରାଯାଇଥିବା ଟାଉନ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସିଟି ଡିଏସ୍ପି ଗାୟତ୍ରୀ ପ୍ରଧାନ ସୂଚନା ଦେଇଛନ୍ତି। ଡିଏସ୍ପି ଶ୍ରୀମତୀ ପ୍ରଧାନଙ୍କ ଅନୁସାରେ ବାରବାଟୀର ମୁକ୍ତିକାନ୍ତ ରଣା ସ୍ତ୍ରୀ ପ୍ରିୟଙ୍କାଙ୍କୁ ଯୌତୁକ ନିର୍ଯ୍ୟାତନା ସହ ତାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ମୁକ୍ତିକାନ୍ତ ଅନେକ ସମୟରେ ପ୍ରିୟଙ୍କାକୁ ପିଟାମରା ସହ ଖାଇବାକୁ ମଧ୍ୟ ଦେଉନଥିବା ପ୍ରିୟଙ୍କା ଆରୋପ ଉଠାଇଥିଲେ। ଗତ 24 ତାରିଖ ଦିନ ମୁକ୍ତିକାନ୍ତ ତାଙ୍କୁ ପିଟାମରା ସହ ଘରେ ରଖିଥିବା ଏକ ବନ୍ଧୁକ ସାହାଯ୍ୟରେ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିଲା। ଘରେ ରଖିଥିବା ଏୟାରଗନ୍ରେ ସୀସାଗୁଳି ଭର୍ତ୍ତି କରି ମୁକ୍ତିକାନ୍ତ ତାଙ୍କୁ ମାରିବାକୁ ଉଦ୍ୟମ କରୁଥିବା ବେଳେ ଗୁଳିଟି ଯାଇ ସିସିଟିଭି କ୍ୟାମେରାରେ ବାଜିଥିଲା। ସେ ପାଟି କରିବାରୁ ସ୍ଥାନୀୟ ଲୋକେ ଆସି ତାଙ୍କୁ ସେଠାରୁ ଉଦ୍ଧାର କରିଥିଲେ ବୋଲି ପ୍ରିୟଙ୍କା ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ପ୍ରିୟଙ୍କାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଅଭିଯୁକ୍ତ ମୁକ୍ତିକାନ୍ତର ଘରେ ଖାନତଲାସ ସହ ଦୁଇଟି ହରିଣ ଚମଡ଼ା ଓ ୫ଟି ଏୟାରଗନ୍ ଜବତ କରିଛି। ଏହା ସହିତ 23 ବାକ୍ସ ସୀସାଗୁଳି, 21ଟି କ୍ୟାଟ୍ରିଜ୍ ଓ 6ଟି ତୀରକୁ ମଧ୍ୟ ଜବତ କରାଯାଇଛି। ତେବେ ଏୟାରଗନ୍ ଗୁଡ଼ିକ ପାଇଁ କୌଣସି ଲାଇସେନ୍ସର ଆବଶ୍ୟକତା ନଥିବା ବେଳେ ଜୀବଜନ୍ତୁ ଶିକାର ପାଇଁ ଏହା ବ୍ୟବହାର କରାଯାଇଥାଏ। ଜବତ ହୋଇଥିବା ଦୁଇଟି ହରିଣ ଚମଡ଼ାକୁ ନେଇ ମୁକ୍ତିକାନ୍ତର କାର୍ଯ୍ୟକଳାପ ଏବେ ସନ୍ଦେହ ଘେରରେ ରହିଛି। ଏହି ଘଟଣାରେ ପୋଲିସ ମୁକ୍ତିକାନ୍ତକୁ ଗିରଫ କରିଥିବା ଡିଏସ୍ପି ଶ୍ରୀମତୀ ପ୍ରଧାନ ସୂଚନା ଦେଇଛନ୍ତି।
କମ୍ପ୍ଲେନାଣ୍ଟ ଆସିଥିଲେ। ସେ 27/3ରେ ଗୋଟେ ଆମ କେସ୍ ହେଇଛି। ସେଥିରେ କମ୍ପ୍ଲେନାଣ୍ଟ ତାଙ୍କର ରିପୋର୍ଟ କରିଛନ୍ତି ଅଗେନଷ୍ଟ ହଜବେଣ୍ଡ, ଯେଉଁଥିରେ କି ଲାଷ୍ଟ ତାଙ୍କର 15 ବର୍ଷକୁ ବାହାଘରକୁ ତା ହଜବେଣ୍ଡ ତାଙ୍କୁ କଣ୍ଟିନ୍ୟୁଅସଲି ଫିଜିକାଲି ଏବଂ ମେଣ୍ଟାଲି ଆସଲ୍ଟ କରି ଆସୁଛନ୍ତି। ତ ଏବେ ଯେଉଁ ତାଙ୍କ ରିସେଣ୍ଟ ଯେଉଁ ଘଟଣାଟା ହେଇଥିଲା 24 ତାରିଖରେ, ତାଙ୍କ ହଜବେଣ୍ଡ ତାଙ୍କୁ ଫିଜିକାଲି ଆସଲ୍ଟ କରିଥିଲେ ଏବଂ ଆକ୍ୟୁଜ୍ ପାଖରେ ଯେଉଁ ଏୟାରଗନ୍ ଥିଲା, ସେଥିରେ ସେ ତାକୁ ମାରିବା ପାଇଁ ଉଦ୍ୟମ କରିଥିଲେ ଏବଂ ତାଙ୍କ ଘରେ ଯେଉଁ ସିସିଟିଭି କ୍ୟାମେରା ଲାଗିଛି, ସେଇଟାକୁ ବି ସେ ଏୟାରଗନ୍ ଥ୍ରୁରୁ ହିଁ ଡେଷ୍ଟ୍ରୟ କରିଦେଇଛନ୍ତି। ତ ଆମେ ସେ ଘଟଣା ଉପରେ ଆମର କେସ୍ ଗୋଟେ ରେଜିଷ୍ଟର ହେଇଛି ଟାଉନ ଥାନାରେ। ଟାଉନ ଥାନା କେସ୍ ନମ୍ବର ହେଉଛି 109/24। ଆଉ ସେଥିରେ ଆମେ ଆକ୍ୟୁଜ୍କୁ ଆରେଷ୍ଟ କରିସାରିଛୁ। ଆଉ ସେଥିରେ ଡ୍ୟୁରିଂ ହାଉସ୍ ସର୍ଚ୍ଚ ଆମକୁ ୫ଟା ଏୟାର ଗନ୍ ମିଳିଲା। ଦେନ୍ ଆମେ ସିଜ୍ କରିଛୁ। ପେଲେଟ୍ ବକ୍ସେସ୍ ଅଛି, କାର୍ଟ୍ରିଜ୍ ଅଛି, ଏମ୍ଟି କାର୍ଟ୍ରିଜ୍ ଅଛି, ଆମର ଡିଅର ସ୍କିନ୍ ଅଛି, ଆଉ କିଛି ଏରୋଜ୍ ବି ଆମେ ସିଜ୍ କରିଛୁ।
ଅନ୍ୟମାନଙ୍କ ମଧ୍ୟରେ ଟାଉନ ଥାନା ଅଧିକାରୀ ବାରିଣୀ ଦାସ, ଏଏସ୍ଆଇ ପବିତ୍ରମୋହନ ରାଉତଙ୍କ ସହ ଅନ୍ୟାନ୍ୟ ପୋଲିସ କର୍ମଚାରୀମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।